ପାଳ ଛତୁ ଚାଷରେ ଆମେ ସବୁବେଳେ ଚାହୁଁ ଆମର ସବୁ ପିନ୍ ହେଡ଼୍ ଛତୁରେ ପରିଣତ ହେଉ ଏବଂ ଆମକୁ ଖୁବ୍ ଭଲ ଅମଳ ମିଳିଥାଉ। ତେଣୁ ସବୁ ପିନ୍ ହେଡ଼୍ ଆମର ଗ୍ରୋଥ୍ ହେବା ପାଇଁ କିଛି ପଏଣ୍ଟ ଅଛି, ଯେଉଁଟାକି ଆମକୁ କରିବା ପାଇଁ ପଡ଼ିବ, ଯାହାଫଳରେ ଆମେ ପାଇପାରିବା ସମ୍ପୂର୍ଣ୍ଣ ଆମର ପାଳ ଛତୁ ପ୍ରଡ଼କ୍ସନ୍। ତେଣୁ ଏଇ ପାଞ୍ଚଟି ପଏଣ୍ଟ ଯଦି ଆମେ ସଠିକ୍ ଭାବରେ ଅନୁସରଣ କରିବା ଆମର ଫାର୍ମରେ, ତାହେଲେ ଆମର ସବୁ ପିନ୍ ହେଡ଼୍ ସହି ସମୟରେ ଆମର ଛତୁରେ ପରିଣତ ହୋଇପାରିବ। ପ୍ରଥମ କଥା ହେଲା କ'ଣ? ଲାଇଟ୍। ତେଣୁ ସବୁବେଳେ ମନେ ରଖିଥିବେ, 1000 ଗ୍ଲସ୍ ଲାଇଟ୍ ବା 1000 ଗ୍ଲସ୍ ଲାଇଟ୍ ଆମର ଛତୁ ବେଡ଼କୁ ସବୁବେଳେ ଦରକାର। କେତେବେଳେ? ଛତୁ ବେଡ଼ଟି ପିନ୍ ହେଡ଼୍ରେ ପରିଣତ ହେଲା ପରେ। ତେଣୁ ପିନ୍ ହେଡ଼୍ ଆସିଲା ପରେ ତାକୁ ସମ୍ପୂର୍ଣ୍ଣ ମାତ୍ରାରେ ଲାଇଟ୍ ଦରକାର, ଯେଉଁଟାକି ଯଦି ସହି ସମୟରେ ତାକୁ ମିଳିବ ନାହିଁ, ତାହେଲେ ଛତୁର ଆମର ପିନ୍ ହେଡ଼୍ର ଗ୍ରୋଥଟା କମିଯିବ। ଆଉ ଦେଖିଥିବେ, ଛତୁ ଆପଣଙ୍କର ସିଧା ନ ହେଇକି ବଙ୍କା ତେଢ଼ା ହେଇକି ଆଉ ବେଳେବେଳେ ବହୁତ ସରୁ ହେଇଯାଏ, ପତଲା ହେଇଯାଏ ସରୁ ଆମର ଛତୁ। ତେଣୁ ସେ ତା'ର ମେନ୍ କାରଣ ହେଲା କ'ଣ? ଲାଇଟ୍। ଲାଇଟ୍ ସେଇ ଜାଗାରେ, ଯେଉଁ ଜାଗାରେ, ଯେଉଁ ବେଡ଼୍ରେ ଆମର ପ୍ରୋବ୍ଲେମ୍ ହୁଏ କିମ୍ବା ଗୋଟେ ବେଡ଼୍ର ଗୋଟେ ସାଇଡ଼୍ରେ, ଆମର ଫାର୍ମର ଗୋଟେ ସାଇଡ଼୍ରେ ପ୍ରୋବ୍ଲେମ୍ ହୁଏ, ଆମର ଯେଉଁ ଜାଗାରେ ଆମର ବେଡ଼୍ ପଡ଼ିଥାଏ। ତେଣୁ ତାହେଲେ ମେନ୍ କାରଣ ହେଲା କ'ଣ? ଲାଇଟ୍ ସେଇ ଜାଗାରେ ସମ୍ପୂର୍ଣ୍ଣ ମାତ୍ରାରେ ମିଳିପାରେ ନାହିଁ, ସଠିକ୍ ମାତ୍ରାରେ ମିଳିପାରେ ନାହିଁ। ତେଣୁ ତାର ବ୍ୟବସ୍ଥା ଆପଣ ଦେଖିବେ ଯେମିତି ସବୁଆଡ଼େ 1000 ଗ୍ଲସ୍ ଲାଇଟ୍ ମେଣ୍ଟେନ୍ ହେଉଥିବ। ଦ୍ୱିତୀୟ ନମ୍ବର ହେଲା ଆମର କ'ଣ? ଅକ୍ସିଜେନ୍। ଆମର ଅକ୍ସିଜେନ୍ ଫ୍ଲୋ, ଆମର ବାୟୁ ଚଳାଚଳ। ଆମର ପିନ୍ ହେଡ଼୍ ଆସିଲା ପରେ ବହୁତ ମାତ୍ରାରେ ଛତୁକୁ ଦରକାର ଅକ୍ସିଜେନ୍। ଅକ୍ସିଜେନ୍ ନ ମିଳିଲେ ଆମର ଛତୁ ବଡ଼ ହୋଇପାରିବ ନାହିଁ ଠିକ୍ ସମୟରେ। ତେଣୁ ପିନ୍ ହେଡ଼୍ ଆସିଲା ପରେ ଆପଣ ଦେଖିବେ ଯେମିତି କୌଣସି ପ୍ରକାର ବାଧା ସୃଷ୍ଟି ହେଉନଥିବ ଆପଣଙ୍କର ଫାର୍ମରେ। ଆପଣ ଗୋଟିଏ ସାଇଡ଼ରୁ ଆଉ ଗୋଟେ ସାଇଡ଼୍କି ଯେମିତି ପବନଟି ଭଲ ଭାବରେ ଫ୍ଲୋ ହେଉଥିବ, ଫ୍ରେଶ୍ ଏୟାର ଫ୍ଲୋ ହେଉଥିବ, ଯାହାଫଳରେ ପିନ୍ ହେଡ଼୍ ଗୁଡ଼ାକୁ ଯଦି ଠିକ୍ ସମୟରେ ଆପଣ ଅକ୍ସିଜେନ୍ ଦେଇପାରିଲେ ଗ୍ରୋଥ୍ ବେଳେ, ତାହେଲେ ସେ ଛତୁରେ ପରିଣତ ହେବ, ଯେଉଁଟାକି ଷ୍ଟ୍ରଙ୍ଗ ଏବଂ ଓଜନଦାର ହେଇପାରିବ। ଥାର୍ଡ଼ ପଏଣ୍ଟ ଆମର ହେଲା କ'ଣ? ତୃତୀୟ ପଏଣ୍ଟ ହେଲା କ'ଣ? ଆମେ ଯେତେବେଳେ ପିନ୍ ହେଡ଼୍ ଆସିଲା ପରେ ଆମର ପଲିଥିନ୍କୁ ଆମେ କଭର୍ କରୁଛେ, ସେଇ ଟାଇମ୍ରେ ଆମେ ଦେଖିବା ପଲିଥିନ୍ ଯେମିତି ଆମର ପିନ୍ ହେଡ଼୍କୁ ଟଚ୍ କରିବ ନାହିଁ। ଯଦି ପିନ୍ ହେଡ଼୍କୁ ଟଚ୍ କରୁଛି, ତାହେଲେ ଆପଣଙ୍କର ପିନ୍ ହେଡ଼୍ ଗ୍ରୋଥ୍ କମିଯାଇପାରେ ଏବଂ ସେଇଟା ପଚିବା, ସଢ଼ି ଯାଇପାରେ। ତେଣୁ ସେ ପଏଣ୍ଟ ହେଲା 3 ନମ୍ବର ପଏଣ୍ଟ। ପଲିଥିନ୍କୁ ଆପଣ ସବୁବେଳେ ରସି ବାନ୍ଧିକି ତାପରେ ପଲିଥିନ୍ ଟିକେ ପକେଇକି ବେଡ଼୍ଟିକୁ କଭର୍ କରିବେ। ଏଇଟା ସବୁବେଳେ ଆପଣ ମନେ ରଖିଥିବେ, ଯଦି ଆପଣ ପାଳ ଛତୁ ଚାଷ କରୁଛନ୍ତି, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ପଲିଥିନ୍ ଆପଣ କେମିତି ବେଡ଼୍ ଉପରେ ଘୋଡ଼ଉଛନ୍ତି, ତାର ସ୍ପେଶିଆଲି ଭିଡ଼ିଓ ବନାଯାଇଛି, ସେଇଟା ଆପଣ ଦେଖିକି ଜାଣିପାରିବେ କେମିତି ଆପଣ କରିପାରିବେ। ପିନ୍ ହେଡ଼୍ ଆସିଲା ପରେ ଆପଣ ପଲିଥିନ୍ କେମିତି କଭର୍ କରିପାରିବେ ବେଡ଼୍କୁ। ତାପରେ ଆମର ଫୋର୍ଥ ପଏଣ୍ଟ ହେଲା କ'ଣ? ହ୍ୟୁମିଡ଼ିଟି ବା ଆର୍ଦ୍ରତା। ହ୍ୟୁମିଡ଼ିଟି ଆମର ପିନ୍ ହେଡ଼୍ ଆସିଲା ପରେ ସବୁବେଳେ ମନେ ରଖିଥିବେ, ହ୍ୟୁମିଡ଼ିଟି ଯେମିତି ଆମ 80 ପାଖାପାଖି ମେଣ୍ଟେନ୍ କରିକି ସବୁବେଳେ ଚାଲିବା ଆମ ବେଡ଼୍ର। ତା ଉପରକୁ ଯେମିତି ପିନ୍ ହେଡ଼୍ ଆମର ହ୍ୟୁମିଡ଼ିଟି ନ ଆସେ। ଆସିଲେ ସେଇଟା କ'ଣ ହୁଏ? ଆମର ପିନ୍ ହେଡ଼୍ ପଚିବାର ସମ୍ଭାବନା ଥାଏ, ଛତୁ ମଧ୍ୟ ପଚିବାର ସମ୍ଭାବନା ଥାଏ। ତେଣୁ ସେଇ ସମୟରେ ଆପଣ କ'ଣ କରିବେ? ହ୍ୟୁମିଡ଼ିଟି କଣ୍ଟ୍ରୋଲ କରିବା ପାଇଁ ହେଲେ ଆପଣ ଜାଣିଛନ୍ତି, ଫ୍ରେଶ୍ ଏୟାର ଦେଇକି ଆପଣ ହ୍ୟୁମିଡ଼ିଟିଟାକୁ କଣ୍ଟ୍ରୋଲ କରିପାରିବେ ଆପଣଙ୍କର ଫାର୍ମର। ତେଣୁ ଫୋର୍ଥ ପଏଣ୍ଟ ହ୍ୟୁମିଡ଼ିଟି, ଏଇଟା ମନେ ରଖିଥିବେ। ଏଇଟାକୁ ଯଦି ଆପଣ କରିପାରିଲେ, ଠିକ୍ ସମୟରେ ତାକୁ କଣ୍ଟ୍ରୋଲ କଲେ, ତାହେଲେ ଆପଣଙ୍କର ପିନ୍ ହେଡ଼୍ ଗୁଡ଼ା ଗ୍ରୋଥରେ କୌଣସି ପ୍ରୋବ୍ଲେମ୍ ହେବ ନାହିଁ। ତାପରେ ଫିଫ୍ଥ ପଏଣ୍ଟ ହେଲା କ'ଣ? ଆମର ଲାଷ୍ଟ ପଏଣ୍ଟ ହେଲା କ'ଣ? ଇନସେକ୍ଟ। ଆପଣ ଦେଖିଥିବେ ଛତୁ ଚାଷରେ ଆମର ଇନସେକ୍ଟ ଗୁଡ଼ା ଛତୁର ସ୍ମେଲ୍, ଆମର ମାଇସେଲିୟମର ସ୍ମେଲ୍ ହେଉ, ପିନହେଡ଼ର ସ୍ମେଲ୍ ହେଉ, ଇଏ ସ୍ମେଲ୍ରେ ସେମାନେ ଆମର ଫାର୍ମ ଭିତରକୁ ଆସିଥାନ୍ତି ଛତୁକୁ ଖାଇବା ପାଇଁ, ଆମର ମାଇସେଲିୟମକୁ ଖାଇବା ପାଇଁ, ଆପଣ ଯେଉଁ ଖାଦ୍ୟ ଦେଇଥାନ୍ତି ବେଡ଼୍ରେ ତାକୁ ଖାଇବା ପାଇଁ ମଧ୍ୟ। ଜନ୍ଦା ପିମ୍ପୁଡ଼ି କତିରୁ ଆରମ୍ଭ କରିକି ଆପଣ ଦେଖିଥିବେ ଝିଣ୍ଟିକା ଆପଣ ଦେଖିପାରିବେ, ଆପଣ ବିଛା ଦେଖିପାରିବେ, ଆପଣ ଗେଣ୍ଡା ଦେଖିପାରିବେ, ତାପରେ ମୂଷା। ତେଣୁ ବହୁତ ପ୍ରକାରର ଆପଣ ଦେଖିପାରିବେ ଇନସେକ୍ଟ ଏହି ସମୟରେ ଆସିଥାନ୍ତି ଆପଣଙ୍କର ପିନ୍ ହେଡ଼୍କୁ ଖାଇବା ପାଇଁ, ଛତୁକୁ ଖରାପ କରିବା ପାଇଁ। ଏବଂ ସବୁଠାରୁ ବଡ଼ ପ୍ରୋବ୍ଲେମ୍ ହେଲା କ'ଣ? ମାଛି। ମାଛି ଯଦି ଆପଣଙ୍କର ବେଡ଼୍ ମେକିଂ ବେଳେ ବେଡ଼୍ ଭିତରେ ପଶିଯାଏ ଏବଂ ଅଣ୍ଡା ଦେଇଦେଉଛି, ତାହେଲେ ଆପଣଙ୍କର ପିନ୍ ହେଡ଼୍, ସେ ପିନ୍ ହେଡ଼୍କୁ ସେମାନେ ଖାଇକି ସେ ଯେଉଁ ଅଣ୍ଡା ଦେଇଥାଏ ସେଥିରୁ ବାହାରନ୍ତି ଲାର୍ଭା। ଲାର୍ଭା ଗୁଡ଼ା ଆପଣଙ୍କର ପିନ୍ ହେଡ଼୍କୁ ଖାଇଦିଅନ୍ତି। ତେଣୁ ସେଇ ସମୟରେ ଆପଣ କଣ୍ଟ୍ରୋଲ କରିବା ପାଇଁ ପଡ଼ିବ। ମାଛି ଭିତରକୁ ପଶିଲେ କେମିତି କଣ୍ଟ୍ରୋଲ କରିବେ, ତା ପାଇଁ ସ୍ପେଶିଆଲି ଭିଡ଼ିଓ ବନାଯାଇଛି। କେମିତି ଆପଣ ଫାର୍ମରେ କେମିତି ଆପଣଙ୍କର ମଶା ମାଛିରୁ ରକ୍ଷା ପାଇବା ପାଇଁ କ'ଣ କ'ଣ ସବୁ ବ୍ୟବସ୍ଥା କରିବେ, ତାର ମଧ୍ୟ ଭିଡ଼ିଓ ବନାଯାଇଛି, ଦେଖିପାରିବେ ଆପଣ କେମିତି କଣ୍ଟ୍ରୋଲ କରିବେ।
ତେଣୁ ଇଏ ପାଞ୍ଚଟି ପଏଣ୍ଟ ଯଦି ଆପଣ ସଠିକ୍ ଭାବରେ ମେଣ୍ଟେନ୍ କରିକି ଚାଲିବେ ଥ୍ରୁ ଆଉଟ୍ ଆପଣଙ୍କର ପାଳ ଛତୁ ଚାଷ, ତାହେଲେ ଆପଣଙ୍କର କୌଣସି ପ୍ରକାରର କ୍ଷତି ନ ହୋଇପାରେ ଆପଣଙ୍କର ଫାର୍ମରେ ଏବଂ ସବୁ ପିନହେଡ୍ ଆପଣଙ୍କର ଗ୍ରୋଥ୍ ହୋଇପାରେ। ଭିଡ଼ିଓଟି ଦେଖିଥିବାରୁ ଆପଣ ସମସ୍ତଙ୍କର ବହୁତ ବହୁତ ଧନ୍ୟବାଦ। ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆପଣ କିଛି ମତାମତ ଥିଲେ, କମେଣ୍ଟସ୍ ଥିଲେ, କମେଣ୍ଟ ବକ୍ସରେ କମେଣ୍ଟ ନିଶ୍ଚୟ କରିବେ। ବହୁତ ବହୁତ ଧନ୍ୟବାଦ।